Krishna Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare.
Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare.
ଏଠି ଯୋଉ କହିଲେ, ବ୍ରହ୍ମାଣ୍ଡ ଭ୍ରମିତେ କୋନ ଭାଗ୍ୟବାନ ଜୀବ, ଗୁରୁ କୃଷ୍ଣ ପ୍ରସାଦେ ପାଏ ଭକ୍ତି ଲତା ବୀଜ। ମାଳି ହୟା କରେ ସେଇ ବୀଜ ଆରୋପଣ, ଶ୍ରବଣ କୀର୍ତ୍ତନ ଜଳେ କରଏ ସେଚନ। ଏ ରୂପ ଶିକ୍ଷା ଚୈତନ୍ୟ ମହାପ୍ରଭୁ ରୂପ ଗୋସ୍ୱାମୀକୁ ଶିକ୍ଷା ଦେଇଛନ୍ତି। ଭକ୍ତିକୁ ଲତା ସହିତ ତୁଳନା କରାହେଇଛି। ଭକ୍ତି ଲତା, ବୁଝିପାରୁଛ? ଭକ୍ତିର ଅପର ନାମ କଣ ବୁଝିପାରୁଛ? ଭକ୍ତିର ଅପର ନାମ କୃଷ୍ଣାନୁରାଗ। ବଦ୍ଧ ଜୀବ କିପରି କୃଷ୍ଣ ପ୍ରୀତି ଲାଭ କରିପାରିବ, ତାର କ୍ରମପନ୍ଥା ବର୍ଣ୍ଣନା ଦିଆଯାଉଛି, ମହାପ୍ରଭୁ ଶିଖଉଛନ୍ତି। ବୁଝିପାରିଲ? ସେ କୃଷ୍ଣ କୃପା ରୂପା ସୁକୃତି ଯାହାଙ୍କର ଅଛି, ତତ୍ଫଳେ ସଦ୍ଗୁରୁ ଲାଭ ହବ। ତତ୍କୃପାରୁ ଶ୍ରବଣ ଫଳରେ ସମ୍ବନ୍ଧ ଉପଲବ୍ଧି ଶ୍ରଦ୍ଧାର ଉଦୟ। ଆଦୌ ଶ୍ରଦ୍ଧା ତତ ସାଧୁ ସଙ୍ଗ ଅଥ ଭୋଜନ କ୍ରିୟା ତଦ ଅନର୍ଥ ନିବୃତ୍ତି ନିଷ୍ଠାସ୍ତତ ରୁଚିସ୍ତତ ତଥା ଶକ୍ତି ତଥା ଭାବ ପ୍ରେମାଭ୍ୟୁଗଞ୍ଚତି। এই ରୂପ ଗୋସ୍ୱାମୀଙ୍କର ଶିକ୍ଷା, ଭକ୍ତିର ସ୍ୱାମୀଙ୍କ ଶିକ୍ଷା। ପ୍ରଥମ କଥା ଆଦୌ ଶ୍ରଦ୍ଧା। ଶ୍ରଦ୍ଧା ଶବ୍ଦ ବିଶ୍ୱାସ କହେ ସୁଦୃଢ଼ ନିଶ୍ଚୟ, କୃଷ୍ଣେ ଭକ୍ତି କହିଲେ ସର୍ବକର୍ମ କୃତ হয়। ନା ନାଇଁ, এই କଥା ଚୈତନ୍ୟ ଚରିତାମୃତ ଶ୍ରଦ୍ଧା ମାନେ ସୁଦୃଢ଼ ବିଶ୍ୱାସ। ବୁଝିପାରୁଛ? ସୁଦୃଢ଼ ବିଶ୍ୱାସକୁ ଶ୍ରଦ୍ଧା ହିଁ କୁହାଯାଏ। ଶ୍ରଦ୍ଧା ଶବ୍ଦେ ବିଶ୍ୱାସ କହେ ସୁଦୃଢ଼ ନିଶ୍ଚୟ। ଏ ହେଉଛି ଶ୍ରଦ୍ଧା ଶବ୍ଦର ଅର୍ଥ। କୃଷ୍ଣେ ଭକ୍ତି କହିଲେ ସର୍ବକର୍ମ କୃତ। ବୁଝିପାରିଲେ? ଯେତେବେଳେ ତୁମେ କୃଷ୍ଣ ଭକ୍ତି ଅର୍ଜନ କରିବ, କାମ ତ ଛିଡ଼ିଗଲା। ଆଉ ସ୍ୱୟମ୍ଭୁ ଦାସ ଆଉ କାହିଁକି ଜଗତସିଂହପୁର ଧାଇଁବ କିଏ? କଣ କହୁଛ? ଭକ୍ତି କହିଲେ ସର୍ବକର୍ମ କୃତ। What do you mean by Shraddha? Unflinching faith, firm faith. That is Shraddha. You understand? Krishna ଭକ୍ତି କହିଲେ ସର୍ବକର୍ମ କୃତ হয়। You understand? If you come to the path of this devotional service and engaged in the devotional service unto Lord Krishna, then all your duties, obligations finished. Nothing left. You understand? And have firm faith in it. You understand? Have firm faith in it. But 99.9% people have no faith in it. Have they? No. The Swayambhu Das is running to Jagatsinghpur. You understand? Nobody has faith in it, you see. This is most important. ବୁଝିଲ ସ୍ୱୟମ୍ଭୁ ଦାସେ, ଏ ବଡ ଗୁରୁତ୍ୱପୂର୍ଣ୍ଣ କଥା ଇଏ। କୃଷ୍ଣ ଭକ୍ତି କହିଲେ ସର୍ବକର୍ମ କୃତ হয়। ସରିଗଲା ତ କାମଟା, କୋଉଠି ବାକି ରହିଲା ତ? ହଁ, କାମ ତ ଖତମ। ଆଉ କାମ ତ ବାକି ନାହିଁ। ଆଉ ଏ କାମ ଅଛି, ସେ କାମ ଅଛି, ସେଟା ଛିଡେଇ ନାହିଁ, ଏଟା କାମଟା କରିବାକୁ ଅଛି, ଏଟା ବାକି ନାହିଁ। ସବୁ ପଇଠ ହେଇଗଲା, ହେଇଗଲା, ଆଉ କିଛି ବାକି ପଡିଲା ନା। କିନ୍ତୁ ଏ ଯୋଉ କଥାଟା, ଏଥିରେ ଶତକଡ଼ା 99.9 ଭାଗ ଲୋକଙ୍କର ପୂର୍ଣ୍ଣ ବିଶ୍ୱାସ ନାହିଁ ବାପା। ହଁ, ଜମା ବିଶ୍ୱାସ ନାହିଁ।
ମୁଖେ କହନ୍ତି, ଏ ଭିତରେ ନାହିଁ ବାବା, ଭିତରେ ଅନ୍ୟ ପାଠ ଅଛି। ଏ ହଉଛି ଅସଲ ପାଠ। ତେଣୁ ଶ୍ରୀମାନ ମହାପ୍ରଭୁ ରୂପ ଗୋସ୍ୱାମୀକି ଶିଖେଇ ଦଉଛନ୍ତି ଯେ ବ୍ରହ୍ମାଣ୍ଡ ଭ୍ରମିତେ କୋନ ଭାଗ୍ୟବାନ ଜୀବ ଗୁରୁ କୃଷ୍ଣ ପ୍ରସାଦ ପାয় ଭକ୍ତିଲତା ବୀଜ। ମାଳି ହୟା କରେ ସେଇ ବୀଜ ଆରୋପଣ, ଶ୍ରବଣ କୀର୍ତ୍ତନ ଜଳେ କରଏ ସେଚନ। ବୁଝିପାରିଲ? କେତେ ବ୍ରହ୍ମାଣ୍ଡରେ, ଲକ୍ଷ ଲକ୍ଷ ବ୍ରହ୍ମାଣ୍ଡରେ, ଲକ୍ଷ ଲକ୍ଷ ଯୋନିରେ ଭ୍ରମଣ କଲା ପରେ କୌଣସି ଭାଗ୍ୟବାନ ଜୀବ, ଭାଗ୍ୟବାନ କହିଲେ କଣ ବୁଝୁଛ ତୁମେ? ଭାଗ୍ୟବାନ ଯାହାଙ୍କର କୃଷ୍ଣ ଭକ୍ତି ଲାଭ କରିବା ପାଇଁ ଅଦମ୍ୟ ଉତ୍ସାହ ଅଛି, ପ୍ରବଳ ଆକାଂକ୍ଷା ଅଛି, ସେଇ ଭାଗ୍ୟବାନ। ବୁଝିପାରିଲ? ତେଣୁ ସେ କଣ ପାଏ ନା ଗୁରୁ କୃଷ୍ଣ ପ୍ରସାଦ ପାଏ ଭକ୍ତି ଲତା ବୀଜ। ଗୁରୁ ପ୍ରସାଦ ଆଉ କୃଷ୍ଣ ପ୍ରସାଦ ଯୋଡ଼ାଏ କଥା ପାଏ।